ବ୍ରିଟେନ ନିର୍ବାଚନରେ କିଏ ମାରିବ ବାଜି? ଆଜି ପ୍ରକାଶ ପାଇବ ଫଳାଫଳ। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବେର ବିରୋଧୀ ଦଳ ଲେବର ପାର୍ଟି ବହୁ ଆଗରେ ଅଛି। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଛି। ଏବେ ଭାରତର ଜ୍ୱାଇଁ ତଥା କନଜରଭେଟିଭ ପାର୍ଟିର ନେତା ରିଷି ସୁନକ ପ୍ରଧାନମନ୍ତ୍ରୀ ଅଛନ୍ତି। ଏକ୍ଜିଟ୍ ପୋଲ୍ରେ ତାଙ୍କ ଦଳ ବହୁ ପଛରେ ଅଛି। ଷ୍ଟାରମରଙ୍କ ନେତୃତ୍ୱାଧୀନ ଲେବର ପାର୍ଟି ବହୁ ଆଗରେ ରହିଛି। ପାଖାପାଖି 410 ଆସନ ଲେବର ପାର୍ଟି, 131 ଆସନ କନଜରଭେଟିଭ ପାର୍ଟି ପାଇବା ଆକଳନ କରାଯାଉଛି। ତେବେ ମୋଟ ଭୋଟରଙ୍କ ଭିତରେ 25 ଲକ୍ଷ ପ୍ରବାସୀ ଭାରତୀୟ ରହିଛନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବରେ ପରିଚାଳନା କରି ନପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଉଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ଭିତରେ ସମ୍ପର୍କ ପ୍ରଭାବିତ ହେବା ଆଶଙ୍କା ରହିଛି। ବ୍ରିଟେନ ନିର୍ବାଚନରେ କିଏ ମାରିବ ବାଜି? ଆଜି ପ୍ରକାଶ ପାଇବ ଫଳାଫଳ। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବେର ବିରୋଧୀ ଦଳ ଲେବର ପାର୍ଟି ବହୁ ଆଗରେ ଅଛି। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଛି। ଏବେ ଭାରତର ଜ୍ୱାଇଁ ତଥା କନଜରଭେଟିଭ ପାର୍ଟିର ନେତା ରିଷି ସୁନକ ପ୍ରଧାନମନ୍ତ୍ରୀ ଅଛନ୍ତି। ଏକ୍ଜିଟ୍ ପୋଲ୍ରେ ତାଙ୍କ ଦଳ ବହୁ ପଛରେ ଅଛି। ଷ୍ଟାରମରଙ୍କ ନେତୃତ୍ୱାଧୀନ ଲେବର ପାର୍ଟି ବହୁ ଆଗରେ ରହିଛି। ପାଖାପାଖି 410 ଆସନ ଲେବର ପାର୍ଟି, 131 ଆସନ କନଜରଭେଟିଭ ପାର୍ଟି ପାଇବା ଆକଳନ କରାଯାଉଛି। ତେବେ ମୋଟ ଭୋଟରଙ୍କ ଭିତରେ 25 ଲକ୍ଷ ପ୍ରବାସୀ ଭାରତୀୟ ରହିଛନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବରେ ପରିଚାଳନା କରି ନପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଉଛି। ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହିତ ସମ୍ପର୍କ ମଜବୁତ ହୋଇଛି। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ଭିତରେ ସମ୍ପର୍କ ପ୍ରଭାବିତ ହେବା ଆଶଙ୍କା ରହିଛି।